ଗ୍ରାମାଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆରମ୍ଭ ହୋଇଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ନିଆଯାଉଥିବା ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ବାଲିପାଟଣା ବ୍ଲକ ରାଜସ୍ୱ ପଞ୍ଚାୟତ କୃଷ୍ଣପୁର ପଡ଼ିଆରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ବିଭିନ୍ନ ସରକାରୀ ଯୋଜନା ଏବଂ ସେଥିରୁ ସେମାନଙ୍କୁ ମିଳୁଥିବା ସେବା ବିଷୟରେ ଅବଗତ କରାଯାଇଥିଲା। ସରପଞ୍ଚ ବାସନ୍ତୀ ନାୟକଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ଥିତିପ୍ରଜ୍ଞା ପ୍ରିୟଦର୍ଶିନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଏବଂ ସମିତି ସଭ୍ୟ ସ୍ୱାଗତିକା ନାୟକ, ଦେଉଳିଧରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ହେମନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରେ ଥିବା ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସେମାନଙ୍କ ହାତ ତିଆରି ଚପଲ, ଚାନ୍ଦୁଆ, ଧୂପକାଠି ଆଦି ଷ୍ଟଲର ମାନ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟ ପରିବେଷଣ ହୋଇଥିଲା।
ମୁଁ ସବୁ କହିବି।
ଆପଣ ପରିଚୟଟା?
ମୋ ନାଁ ବାସନ୍ତୀ ନାୟକ, ମୁଁ ରାଜସ୍ୱ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ହେଉଛି ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ହେଇଛି, ଯିଏକି ଆମ ପଞ୍ଚାୟତରେ ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଆମ ମାଆମାନଙ୍କ ପାଇଁ ହେଉ କି ଆମର ଗୁରୁଜନମାନଙ୍କ ପାଇଁ ହେଉ, ଯିଏକି ମମତା ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼ଠୁ ଆରମ୍ଭ କରି ଖାଉଟି କାର୍ଡ଼ଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟକରଣ କାର୍ଡ଼ ଆଉ BSKY card ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗ୍ରାମାଞ୍ଚଳର ମା ମାଉସୀ, ଭାଇ ଭଉଣୀ ଆଉ ମଉସା ମାଉସୀଙ୍କ ପାଇଁ ବହୁତ କିଛି କରିଛନ୍ତି। ମୁଁ ବି ଚାହେଁ ଆମ ନବୀନ ପଟ୍ଟନାୟକ ସାର୍ ଆଗକୁ ଏମିତି ବହୁତ ଲୋକମାନଙ୍କ ପାଇଁ କାମ କରନ୍ତୁ।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆମର କାର୍ଯ୍ୟକ୍ରମ ଆଜି ଆମର ବାଲିପାଟଣା ବ୍ଲକ ସ୍ତରୀୟରେ ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରାଜସ୍ୱ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି।
କୋଉ ଅବସରରେ ଏଇଟା ଅନୁଷ୍ଠିତ ହେଉଛି?
ଆଜି ଆମର ଓଡ଼ିଆ ଭାଷା ସମ୍ମିଳନୀ ବିଶ୍ୱ ଦରବାରରେ ଆସିକି ରାଜସ୍ୱ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଏଇଟା ବାଲିପାଟଣା ବ୍ଲକ ସ୍ତରରେ ଆୟୋଜନ କରାଯାଉଛି ରାଜସ୍ୱ ଗ୍ରାମ ପଞ୍ଚାୟତରେ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଆଜି?
ଅଛି ଆମର ଗୋଟିପୁଅ ନାଚ, ଧୁଡ଼ୁକି, ଯିଏକି ଆମର ସଂକୀର୍ତ୍ତନ ମଣ୍ଡଳୀ ଆମର 14 ଜଣ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଧୁଡ଼ିକି ନାଚ ହେବ, ଘୋଡ଼ା ନାଚ ହେବ, ଆଉ ପିଲାମାନେ ବି ନାଚ କରିବେ, ସ୍କୁଲ ତରଫରୁ ଆସିଛନ୍ତି। ଏମିତି ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆପଣ ପରିଚୟଟା?
ମୁଁ ରାଜସ୍ୱ ପଞ୍ଚାୟତର ସମିତି ସଭ୍ୟା ସ୍ୱାଗତିକା ନାୟକ। ମୁଁ ଏଠି ସମସ୍ତଙ୍କୁ ନମସ୍କାର କରୁଛି।
କ'ଣ କହିବେ, ଆଜି ଯୋଉ ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଛି, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କହିବେ ସେ ବିଷୟରେ?
କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ତ ଆମ ଏଇ ପଞ୍ଚାୟତର ପ୍ରତିଟି କୋଣ ଅନୁକୋଣରୁ ମା ମାଉସୀମାନେ ଆସିଛନ୍ତି। ଆମର ପ୍ରଥମ ଆକର୍ଷିତ ହେଉଛନ୍ତି BDO ମହୋଦୟ। ତାଙ୍କୁ ଆମେ ଆଜି ନିମନ୍ତ୍ରିତ କରିଛୁ। ସେ ଆଜି ଆସି ଆମ ସଭାରେ ଆସନ ଗ୍ରହଣ କରିବେ। ତ ଆମକୁ ବହୁତ ଖୁସି ଲାଗୁଛି ଆମ ପଞ୍ଚାୟତ ଏତେ ସୁନ୍ଦର ପ୍ରୋଗ୍ରାମଟି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇପାରୁଛି ବୋଲି।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ସବୁ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ରହିଛି, ଯେମିତିକି ଗୋଟିପୁଅ ନୃତ୍ୟ ରହିଛି, ପାଲା ରହିଛି, ଧୁଡ଼କି ରହିଛି, ଆଉ ଆମର ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ବି ପଡ଼ିଛି, ଯାହାକି ମାନେ ଗ୍ରାହକମାନେ ଆସିଲେ ବି ଦେଖିପାରିବେ ଆଉ ମନ ଇଚ୍ଛାରେ ସେମାନେ କିଣି ବି ପାରିବେ।
ସବୁ କ'ଣ କ'ଣ ଆପଣଙ୍କର ଆକର୍ଷଣ ରହିଛି?
ଆଜ୍ଞା?
ଷ୍ଟଲରେ ସବୁ କ'ଣ ପଡ଼ିଛି ଆପଣ?
ଷ୍ଟଲ୍ରେ ଆମର ଅଛି ବଡ଼ି ଅଛି, ଧୂପକାଠି ଅଛି, ଛତୁ ବି ଅଛି, ଆଉ ଚାନ୍ଦୁଆ ଅଛି, ଚାନ୍ଦୁଆ ବି ଅଛି। ତ ଲୋକମାନେ ଆସନ୍ତୁ, ଦେଖନ୍ତୁ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମକୁ ଖୁସି ଲାଗିବ।
ଷ୍ଟଲରେ ପଡ଼ିଛି ଯାହା ସବୁ ଜିନିଷ ଆପଣ କହିଲେ, ସବୁ କ'ଣ ହାତ ତିଆରି ମା ମାନେ?
ଆଜ୍ଞା, ଆଉ ସବୁ ମା ମାନେ ହାତ ତିଆରି କରିକି ଆଣିକି ନିଜେ ଦେଖାଉଛନ୍ତି ଯେ ସେମାନେ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ କେତେ ଆଗକୁ ଯାଇପାରୁଛନ୍ତି ବା ନିଜେ ସ୍ୱାବଲମ୍ବୀ ହେଇକି ନିଜ ପରିବାର କେମିତି ପୋଷି ପାରୁଛନ୍ତି। ଆଜ୍ଞା।
ତରଫରୁ ପଡ଼ିଛି।
ବହୁତ ଭଲ ଲାଗୁଛି। ଆଉ ନାରୀମାନେ ଯେମିତି ଆଗକାଳରେ ଘରେ ବସିକି ଗୋଟେ କୋଣରେ ରହୁଥିଲେ, ଏବେ ପଦାକୁ ବାହାରୁଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ନିଜ ସ୍ୱାମୀର ଦେହ ଖରାପ ହେଲେ ବି ନିଜେ ନିଜ ହାତରୁ ପଇସା କାଢ଼ିକି ମେଡ଼ିକାଲ ନେଇକି ଯାଇପାରୁଛନ୍ତି। ତ ବହୁତ ସୁବିଧା ଆମ ମାନ୍ୟବର ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କରିଛନ୍ତି। ତ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ଅନୁରାଧା ଗଜ, ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ ଅଟେ ମୁଁ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ଆଉ କ'ଣ ସେ ବିଷୟରେ କହିବେ?
ଆଜି କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତ ସ୍ତରୀୟ ସଚେତନର ବିକାଶ, ମାନେ ଆମ ପଞ୍ଚାୟତର କେମିତି ଉନ୍ନତି ହେଇଛି, କେଉଁ ମାନେ କାହା ଯୋଗୁଁ ବି ଉନ୍ନତି ହେଇଛି, ସମସ୍ତେ ଜାଣିଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଯେଉଁ ଏ ମାଆମାନଙ୍କୁ, SHG ମାନଙ୍କୁ ହେଉ କି ପଞ୍ଚାୟତର ସବୁ ପ୍ରକାର ବିଭିନ୍ନ ପ୍ରକାର କାମ ଦେଇକି ଆଜି ଆମକୁ ଏ ସ୍ତରରେ ପହଞ୍ଚେଇଛନ୍ତି। ଯାହାଫଳରେ କି ଆମେ ଯେଉଁ ମାଆମାନେ SHG ମାନେ ଯେଉଁ କହୁଛନ୍ତି, SHG ମାନେ ସେମାନଙ୍କଠାରୁ ମଞ୍ଚ ବିଭାଗର ହେଉ କି ମହାସଂଘ ସ୍ତରୀୟ ବିଭାଗର ଲୋନ୍ ଆଣି ନିଜେ ନିଜେ କିଛି ନିଜ କର୍ମ କରିଚାଲିଛନ୍ତି। କିଏ ପା ପୋଛା କରୁଛି ତ କିଏ ବଡ଼ି କରୁଛି, କିଏ ପାମ୍ପଡ଼ କରୁଛି, କିଏ ଚପଲ ବି କରୁଛନ୍ତି। ଆମର ଏଠି ଧୂପକାଠି ତିଆରି କରୁଛନ୍ତି। ତ ନିଜ ନିଜର ରୋଜଗାର କରିକି ସକ୍ଷମ ହେଇପାରୁଛି। ଏମିତିକି ସ୍ୱାମୀମାନଙ୍କୁ ଆଉ ହାତ ପତଉନାହାନ୍ତି, ନିଜେ ନିଜର ପଇସାରେ ନିଜେ ଇଏ କରୁଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।